अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଭାରି ଖୁସି।
ଆପଣଙ୍କୁ ଦେଖିକି।
ମତେ ଦେଖିକି?
ଆଜ୍ଞା।
ଆଜି ଆସିଛନ୍ତି ସୁନା ବୋହୂ ହେଇକି। ସୁନା ବୋହୂ ହେବା ପାଇଁ କଣ କଣ ସବୁ କରିବାକୁ ପଡେ, ଟିକେ ଆପଣ ବି କହିଦିଅନ୍ତୁ।
ଦିଦି, ମୁଁ ପ୍ରଥମେ ତ କହିବି ମୁଁ ବାଳକାଟିରୁ ଆସିଛି। ତ ସୁନା ବୋହୂ କହିଲେ ଏଇଆ କି ମୁଁ ଯେତେବେଳେ +2 ପଢ଼ିଥିଲି, ସେବେଠୁ ମୋର ମ୍ୟାରେଜ୍ ସରିଯାଇଛି। ଛୋଟ ବୟସରୁ ଯେହେତୁ ବାହା ହେଇଯାଇଛି, ତ ମୋତେ କିଛି ଆସୁନଥିଲା, ଶାଶୁ ସବୁ କରନ୍ତି। ତାପରେ ଏମିତି କିଛି ସିଚୁଏସନ୍ ଆସିଛି ଯେ ବାହାଘର ଗୋଟେ ବର୍ଷ ପରେ ଶାଶୁ ପୁରା ଦେହ ଖରାପ ହେଇଗଲା। ତାଙ୍କର ଗୋଟେ ସ୍କିନ୍ ଡିଜିଜ୍ ଥିଲା, ତ ସିଏ ଉଠି ପାରିଲେନି। ଗାଁ ଯେହେତୁ, ତ ସେଠୁ CTC hospital, ବଡ଼ ମେଡ଼ିକାଲ ଆଣିବା ବହୁତ କଷ୍ଟ। ମୁଁ ନିଜେ ଯେହେତୁ ଡ୍ରାଇଭିଂ ଶିଖିଥିଲି, ତ ଆଗ ପଛ କିଛି ନ ଭାବିକି ମୁଁ ସ୍କୁଟିରେ ତାଙ୍କୁ କଟକ ମେଡ଼ିକାଲ ଆଣିଥିଲି। ସେଇଠି କେମିତି କ'ଣ ହୁଏ ବି ଟ୍ରିଟମେଣ୍ଟ, ଫାର୍ଷ୍ଟ ଟାଇମ୍ ଜୀବନରେ ମେଡ଼ିକାଲ ଆସିଥିଲି, ତ ସେମିତି ହିଁ ତାଙ୍କୁ ଆଣିକି ସେଇଠି ଦେଖେଇକି ଟ୍ରିଟମେଣ୍ଟ କରିକି ରାତି 1ରେ ପୁଣି କଟକରୁ ବାଳକାଟି ଆମକୁ ଯିବାକୁ ପଡ଼ିଥିଲା। ତ ସେଥିପାଇଁ ମୋତେ ଘରେ ସମସ୍ତେ ବହୁତ ଭଲ ପାଆନ୍ତି କି ଇଏ କରିପାରିବ। ସେଥିପାଇଁ ତ ମୁଁ ଆଜି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି।
ସେଇଆ ତ, ଆଜି ଆମ ଦିଦି ସୁନା ବୋହୂ ହେଇଛନ୍ତି ବୋଲି ତ ଆଜି ଆମ ସହିତ ଅଛନ୍ତି। ଗୋଟେ ଜୋରଦାର ତାଳି। ପରିବାରକୁ ବାନ୍ଧିକି ରଖିବା ଗୋଟେ ବହୁତ ବଡ଼ ଦାୟିତ୍ୱ।
ଆଜ୍ଞା।
ଆଉ ଏଇଟା ଗୋଟେ ବୋହୂ ପାଇଁ କି ହିଁ ସମ୍ଭବ ହେଇପାରିଥାଏ। ଗୋଟେ ବୋହୂ ଚାହିଁଲେ ପରିବାର ଭାଙ୍ଗି ଯାଇପାରେ, ଗୋଟେ ବୋହୂ ଚାହିଁଲେ ପରିବାର ଗଢି ହେଇଯାଇପାରେ। କେତେ ବର୍ଷ ହେଇଗଲାଣି ଆପଣ ବାହାଘର?
16 ବର୍ଷ ହେଇଗଲାଣି।
ପିଲାମାନେ ବଡ଼ ବଡ଼ ହେଇଯିବେଣି?
ଆଜ୍ଞା।
କଣ କରୁଛନ୍ତି?
ଝିଅ 10th ପରୀକ୍ଷା ଦେବ ଆଉ ପୁଅ 10 ବର୍ଷର, ପଞ୍ଚମ ଶ୍ରେଣୀରେ ପଢୁଛି ଆଉ।
ହଜବେଣ୍ଡ କଣ କରୁଛନ୍ତି?
ହଜବେଣ୍ଡ ଗୋଟେ ପ୍ରାଇଭେଟ ସ୍କୁଲରେ ଜବ୍ କରନ୍ତି ଆଉ।
ସୁନା ବୋହୂ ହବା ଏତେ ସହଜ କଥା ନୁହଁ।
ଆଜ୍ଞା।
ସୁନା ବୋହୂ ହବା ପାଇଁ କି କଣ କଣ କରିବାକୁ?
ଦିଦି, ଆମର ବଡ଼ ପରିବାର, ଜଏଣ୍ଟ ଫ୍ୟାମିଲି ଆମର। ଆମେ ଚାରି ପୁଅ ଚାରି ବୋହୂ ଆଉ ଜଣେ ନଣନ୍ଦ, ସେ ବାହା ମ୍ୟାରେଜ କରି ଯାଇଛନ୍ତି। ଶାଶୁ ଶ୍ୱଶୁର ବହୁତ ମାନେ ନରମ। ସେ କାହାକୁ ମାନେ ଆମେ ଝିଅ ପରିକା ଚଳୁ ଶାଶୁ ଘରେ, କେଉଁଥିରେ ରୋକଠୋକ ନାହିଁ। ଯାହା ଇଚ୍ଛା ହେଲା ଖାଇଲୁ ପିଇଲୁ, ମାନେ ବହୁତ ଭଲ ସିଏ। ଆମକୁ କେବେ କିଛି କେଉଁଥିରେ ରୋକଠୋକ କରନ୍ତିନି। କିନ୍ତୁ ଶ୍ୱଶୁର 2017ରେ ଏକ୍ସପାୟାର କରିଗଲେ। ତାଙ୍କର ପାରାଲିସିସ୍ ତ ହେଇଥିଲା, ପୁଣି ବ୍ରେନ୍ ଷ୍ଟ୍ରୋକ୍ ବି ହେଇଗଲା। ଶାଶୁଙ୍କର ଆଜମା ବାହାରିଗଲା, ଶାଶୁ ଆଉ ଚାଲି ବୁଲି ପାରୁନାହାନ୍ତି। ଶାଶୁଙ୍କ ସେବା ଆମକୁ ସବୁ କରିବାକୁ ପଡ଼ୁଛି ଆଉ ସେ କିଛି କରିପାରିବେନି। ସକାଳୁ ଉଠିବେ, ବ୍ରସ୍ କରେଇବୁ ତାଙ୍କୁ, ମେଡ଼ିସିନ ଯଦି ଯାହା ଦେଲେଣି ତ ମୁଁ ତାଙ୍କୁ ଚାହା ଦେଲିଣି, ଆଉ ତାଙ୍କୁ ଜଣେ ମୁଣ୍ଡ କୁଣ୍ଡେଇ ଦେଲେଣି ତ ମୁଁ ପାଣି ଗରମ କରି ରଖିଲିଣି।
ମାନେ କେହି ନା କେହି ମାଙ୍କ ପାଖରେ ରହିବା ନିହାତି ଦରକାର।
ମାଙ୍କ ପାଇଁ ସବୁବେଳେ ସବୁ ଆମକୁ କରିବାକୁ ପଡୁଛି। ମାଙ୍କ ପାଇଁ ଆମେ ସବୁ କରୁଛୁ। ମାଙ୍କ ପାଇଁ ସେ ତ ପୁରା ଅଚଳ, ଆମରି ଉପରେ ଡିପେଣ୍ଡ। କେଉଁ ଫଙ୍କସନ୍ ହେଲା ତ ଯଦି ମୁଁ ଗଲି ତାହେଲେ ଯା ରହିଲେ, ଯଦି ଯା ଗଲେ ମୁଁ ରହିଲି। ଯଦି ଦୁଇ ଜଣଙ୍କୁ ବି ଯିବାକୁ ପଡ଼େ ତ ସକାଳେ ଯା ଗଲେ ମୁଁ ସନ୍ଧ୍ୟାବେଳକୁ ଯିବି। ଏମିତି କରିକି ଆମେ ଶାଶୁଙ୍କୁ ମ୍ୟାନେଜ କରୁଛୁ।
ସବୁ manage କରୁଛନ୍ତି।
ଆଉ ହଜବେଣ୍ଡ ବି ଗୋଟେ ପ୍ରାଇଭେଟ୍ ଜବ୍ କରୁଛନ୍ତି। ଯାହା ସାଲାରୀ ଆମ ପରିବାର ସେଇଥିରେ ଚଳିବାକୁ ବହୁତ କଷ୍ଟ। ତ ମୁଁ ହଜବେଣ୍ଡକୁ କିଛି ସାହାଯ୍ୟ କରିବା ପାଇଁ ମୁଁ କିଛି ଚାହିଁଲି କରିବାକୁ। ମୋ ହଜବେଣ୍ଡ 10thର ଟିଚର ଆଉ 10th ପିଲାଙ୍କର। ତ ତାଙ୍କର 2021 ମସିହାରେ ଗୋଟେ ହଷ୍ଟେଲ ହେବାର ଥିଲା 25-30 ଜଣଙ୍କ ପିଲାଙ୍କ ଭିତରେ। ମୁଁ ଚାହିଁଲି, ହଜବେଣ୍ଡକୁ କହିଲି ଯେ ମୁଁ କରିବି ଘରେ, ମୁଁ ଘରେ ମୋତେ ଆଣିକି ଜିନିଷ ଦିଅ, ମୁଁ ରୋଷେଇ କରିକି ପିଲାଙ୍କୁ ଦେବି, ତମେ ପାର୍ସଲ ନେଇକି ଯିବ। ମେନୁ ସବୁ ତାଙ୍କର ଦେଇଦେଲେ, ଇଟଲି ସାମ୍ବର କି ପରଟା, ଆଳୁ କଷା, ଭାତ, ମାଛ ତରକାରୀ, ଯାହା ମେନୁ ଦେଲେ। ମୋ ଯା ବି ମୋ ସାଙ୍ଗରେ ମିଶିଲେ ବି, ଆମେ ଦି ଭଉଣୀ ପରିକା ପୁରା ଚଳୁ ନା।
ମାନେ ଦି ଯା ମିଶିକି ଗୋଟେ କ୍ଲାଉଡ କିଚେନ ଷ୍ଟାର୍ଟ କଲେ।
ଆଜ୍ଞା। ଆଉ 100 ପଟ 150 ପଟ ରୁଟି ବି ପରଟା କରିବାକୁ ପଡ଼େ ନା। ଯାହା ବି ମୋ ସାଙ୍ଗରେ ମିଶିଲେ, ପିଲାଙ୍କ ପାଇଁ ରୋଷେଇ କରିକି ଦେଲୁ, ଘର କଥା ବୁଝିଲୁ। ମୋ ପୁଅ ଛୋଟ, ତାକୁ ପାଠ ପଢ଼ା, ଶାଶୁଙ୍କ ଖବର ବି ପୁରା ବୁଝିବାକୁ ପଡ଼େ। ଆମେ ବର୍ଷେ କଲୁ, ଭାରି ହଇରାଣ ହେଲୁ, ତ ମୁଁ ତାକୁ ଛାଡ଼ିଦେଲି। ଛାଡ଼ିଦେଲା ପରେ ଏବେ 3 ବର୍ଷ ହେବ ବଡ଼ି ବିଜନେସ୍ କରୁଛି। ବଡ଼ି ବିଜନେସ୍ରେ ମୁଁ ବହୁତ ସମୟ ବି ଦେଇପାରୁଛି। ସକାଳୁ ମୋର ବଡ଼ି କାମ ସରିଯାଉଛି, ଶାଶୁ ଶୋଇକି ଉଠିଲେ ତାଙ୍କ କାମ, ମୋ ପୁଅ କାମ, ପାଠ ପଢ଼ା, ମୁଁ ସବୁ କରିପାରୁଛି। ତ କିଛି ପଇସା ବି ସଞ୍ଚୟ କରିକି, ହଜବେଣ୍ଡ ବି କିଛି ପଇସା ସଞ୍ଚୟ କରି ଗୋଟେ ମାର୍କେଟ ଉପରେ ଗୋଟେ ଛୋଟ ଜାଗା କିଣିଛୁ, ଯାହାଦ୍ୱାରା ଆମେ ଚାହୁଁଛୁ ଯେ ବଡ଼ ମାନେ ଦୋକାନ ଫୋକାନ କରିକି ବଡ଼ି ମେସିନ୍ ଫେସିନ୍ ପକେଇକି ବଡ଼ ଆକାରରେ କରିବାକୁ।
ଶୁଣିକି ହିଁ ଖୁସି ଲାଗୁଛି ଯେ ଶାଶୁ ଶ୍ୱଶୁର ଗୋଟେ ବୋହୂକୁ ବାଛିକି ଘରକୁ ଆଣିଲା ପରେ ସେ ବୋହୂଟି ନିଜ ପରିବାର କଥାକୁ ବୁଝି, ସମସ୍ତଙ୍କ କଥାକୁ ମାନେ ଜାଣି ପରିବାରକୁ ଏକଜୁଟ କରିକି ରଖିବା, ଏକ କରିକି ରଖିବା, ସମସ୍ତଙ୍କ ଭିତରେ ଭଲ ପାଇବା ଦବା, ସବୁ ଜିନିଷକୁ ନିଜେ ସଲ୍ଭ କରିବା, ମୁଁ ହିଁ ସବୁ କିଛି ଏ ଘରର, ମୋ ଘର ଇଏ ଆଉ ମୋର ପରିବାର ବର୍ଗ ଏମାନେ, ଏଇଭଳି ମନୋଭାବ ରଖି ଆଗକୁ ବଢିବାଟା ବହୁତ ବଡ଼ କଥା। ଆପଣମାନେ ସେ ସବୁ କିଛି କରିଛନ୍ତି ଲାଇଫରେ ବୋଲି ଆଜି ସୁନା ବୋହୂ ପାଲଟି ପାରିଛନ୍ତି ଆଉ ଆଜି ଆମ ମଞ୍ଚକୁ ଆସିପାରିଛନ୍ତି।
ଆମ ଘରେ ଶାଶୁ, ଶ୍ୱଶୁର, ମୋ ସ୍ୱାମୀ, ମୋର ଗୋଟେ ପୁଅ ଆଉ ମୁଁ। ଆଉ ମୁଁ ହାଉସ୍ ୱାଇଫ୍ ସହିତ ବିୟୁଟିସିଆନ୍।
ବ୍ୟୁଟିସିଆନ୍ ଆପଣ?
ଆଜ୍ଞା।
ତାପରେ ଘର ଜଞ୍ଜାଳ କରିକି, ପିଲା ଜଞ୍ଜାଳ କରିକି, ଆଉ ଆସିକି ପାର୍ଲର ଖୋଲିବାକୁ ବି ପଡ଼ୁଛି। ଆଉ ଏସବୁ ଭିତରେ ବି ସବୁ ଜିନିଷଟାକୁ ମୁଁ ଘର, ଶାଶୁ ଶ୍ୱଶୁର, ସ୍ୱାମୀ, ପୁଅକୁ ବି ସ୍କୁଲ ନେଇକି ଛାଡ଼ୁଛି, ତାକୁ ଆଣୁଛି।
ନିହାତି ଘର କଥା ବୁଝିକି ନିଜର ବିଜନେସ୍।
ତାରେ ମୁଁ ବି ଗୋଟେ ବୋହୂ ନା, ସବୁ ଜିନିଷ ହିଁ ଆଡଜଷ୍ଟ କରିକି ଚାଲିବାକୁ ପଡୁଛି ଆଉ।
ନିହାତି ଲାଇଫ ମାନେ ହିଁ କିଛି ଆଡଜଷ୍ଟ କରିବା, କିଛି କମ୍ପ୍ରୋମାଇଜ କରିବା ଆଉ ବହୁତ ସାରା ଭଲ ପାଇବା ଦବା।
ଘର ଜଞ୍ଜାଳ ନ କଲେ ବି ହେଇପାରିବନି, ଏଆଡ଼େ ପାର୍ଲର ନ ଖୋଲିଲେ ହେଇପାରିବନି।
କେତେ ବର୍ଷ ହେଲା ଆପଣଙ୍କ ବାହାଘର?
14 ବର୍ଷ।
ଆଉ ନିଜର ବିଜନେସ୍ କେବେ ଷ୍ଟାର୍ଟ କଲେ?
ଏ ବର୍ଷେ ହେଲା।
ଏତେ ଲେଟ୍ରେ କାହିଁ ଡିସାଇଡ୍ କଲେ?
ମାନେ ମୁଁ ଯେହେତୁ ଗୋଟେ ବୋହୂ, ମୋର ପଢ଼ିଲା ଟାଇମ୍ରେ ପାର୍ଲର କୋର୍ସ କରିବାକୁ ବହୁତ ଇଚ୍ଛା ଥିଲା। ତାପରେ ବାହା ମ୍ୟାରେଜ୍ ହେଇଗଲା ଯେତେବେଳେ, ଆଉ ଘର ଜଞ୍ଜାଳ, ଗୋଟେ ବୋହୂ, ପୁଅ ହେଲା, ତାପରେ ପୁଅ ପାଠ ପଢ଼ିଲା, ଏସବୁ ଭିତରେ ଆଉ ଏଇ ଟିକେ ଇଏ ହେଲା ଆଉ।
14 ବର୍ଷ ଭିତରେ ଆପଣଙ୍କ ଲାଇଫରେ ନିହାତି ବହୁତ କିଛି କଥା ଥିବ, ବହୁତ ଚ୍ୟାଲେଞ୍ଜେସ୍ ଥିବ। ଏସବୁ ଭିତରେ ଆପଣ ନିଜ ଲାଇଫର ଜର୍ଣ୍ଣିକୁ ଆଗେଇଛନ୍ତି। ତ ସେ ବିଷୟରେ ଆମ ସହିତ କିଛି ସେୟାର କରନ୍ତୁ।
ମୋର ଫାଷ୍ଟ, ମୁଁ ଯେତେବେଳେ ମୋର ଫାଷ୍ଟ ପୁଅ, ମୁଁ ପ୍ରେଗନେଣ୍ଟ ଥିଲି ଯେତେବେଳେ, ମୁଁ ଡେଲିଭରି ପେନ୍ ଯେତେବେଳେ ହେଲା, ମୋ ହଜବେଣ୍ଡ ଯିଏ ସିଏ ନଥିଲେ, ବାହାରେ ଥିଲେ। ଆଉ ମୋ ଶ୍ୱଶୁର ଯିଏ ସିଏ ବି ବାହାରେ ଯାଇଥିଲେ। ଆଉ ମୋ ସାନ ନଣନ୍ଦଙ୍କର ସେତେବେଳେ ମ୍ୟାରେଜ୍ ହେଇନଥିଲା। ଯେତେବେଳେ ମୋର ପେନ୍ ଆରମ୍ଭ ହେଲା, ମାନେ କେହି ବି ଜଣେ ଗୋଟେ ଜେଣ୍ଟସ୍ ଲୋକ ଘରେ ନାହାନ୍ତି ନା, କେମିତି ଆମେ ଆମ ଶାଶୁ ଯିଏ ସେ ଟିକେ ପୁରୁଣା କାଳିଆ, ସିଏ ସବୁ ଭାରି ଡରନ୍ତି ମେଡ଼ିକାଲ ଫେଡ଼ିକାଲ ଯିବାକୁ, ସେ ବେଶୀ ଡରନ୍ତି। ସିଏ ଜମା ସେ ସବୁ ଦେଖିଲେ ମାନେ ତାଙ୍କୁ ଦେହ ପୁରା ଥରିବ, ସିଏ ବି ଯାଇପାରିବେନି। ତାରେ ବାଧ୍ୟ ହେଇ ମୋ ନଣନ୍ଦ କହିଲା, ମୁଁ ହିଁ ତୋ ସାଥିରେ ଯିବି, ଯାହା ହେଉଛି ହଉ। ସାଙ୍ଗେ ସାଙ୍ଗେ ଗାଡ଼ି ବାଲାକୁ ଡାକିକି ସିଏ ମୋତେ ନେଇକି ଗଲା। ଆଉ ନର୍ମାଲ ପୁଅ ଯେମିତି ଜନ୍ମ ହେବା କଥା ନର୍ମାଲ ଜନ୍ମ ହେଲା। ମଙ୍ଗଳବାର ରାତି 8ଟାରେ ଜନ୍ମ ହେଲା। ଆମେ ବୁଧବାର ଦିନ 12ଟା 1 ଆସିକି ଆସିଲୁ ଘରକୁ। ଘରକୁ ଆସିଲୁ, ଆସିଲା ପରେ ସେଇ ବୁଧବାର ଦିନ ରାତି 8ଟା ହେଇଛି, ମାନେ କରେଣ୍ଟ ଗଲା ହାରି। ତାପରେ ଯେତେବେଳେ କରେଣ୍ଟ ଆସିଲା ଦେଖିଲୁ ସେତିକି ପୁଅ ଆଉ ନାହିଁ।
ଗୋଟେ ମା ପାଇଁ କେତେ ବଡ଼ କଥା, ନିଜ ସାମ୍ନାରେ ନିଜ ଛୁଆକୁ ହରେଇବା ବହୁତ ବଡ଼ କଥା।
ତାପରେ ସେକେଣ୍ଡ
ସେ କଷ୍ଟରୁ ଆପଣ ନିଜକୁ ବାହାର କରିଛନ୍ତି, ଆପଣ ହାରି ନାହାନ୍ତି। ସେ ଲାଇଫର ସେଇ ମୋମେଣ୍ଟକୁ ଆପଣ ଫେସ୍ କରିଛନ୍ତି, ଆପଣ ଆହୁରି ଷ୍ଟ୍ରଙ୍ଗେଷ୍ଟ ହେଇଛନ୍ତି ଆଉ ଆଗକୁ ବଢ଼ିଛନ୍ତି। ସେଥିପାଇଁ ଗୋଟେ ଜୋରଦାର ତାଳି ହଉ ଆମ ଦିଦିଙ୍କ ପାଇଁ। ଏମିତି ଷ୍ଟ୍ରଙ୍ଗ ହେଇକି ରୁହନ୍ତୁ ଦିଦି।
Thank you.
Life ଅଛି ମାନେ ବହୁତ ପ୍ରକାର କଥା ସାମ୍ନା କରିବାକୁ ପଡ଼େ, ଆଉ ସେସବୁ କଥାକୁ ସାମ୍ନା କଲା ପରେ ମଧ୍ୟ ନିଜକୁ ଷ୍ଟ୍ରଙ୍ଗ ରଖିକି ଆଗକୁ ବଢ଼ିବାର ଅଛି, ନିଜ ପରିବାରକୁ ଖୁସିରେ ରଖିବାର ଅଛି, ନିଜେ ଖୁସିରେ ରହିବାର ଅଛି। ଆଉ ଆପଣଙ୍କ ମୁହଁକୁ ନା ଏଇ ସ୍ମାଇଲଟା ବହୁତ ଭଲ ମାନୁଛି, ସବୁବେଳେ ଏମିତି ହସୁଥିବେ, ଠିକ ଅଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।